ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣଙ୍କୁ ସୂତା ଶାଢ଼ୀ ବହୁତ ଭଲ ଲାଗେ, ସେ ବି ପୁଣି ମଲମଲ କଟନ୍। ତ ସେଇ ମଲମଲ କଟନ୍ ଉପରେ ମୁଁ ଆଜି ମିଶୋରୁ ଏ ହଲ୍ଟି କ୍ରିଏଟ୍ କରିଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଆଉ ଏଇଟା ମାନେ ଖରାଦିନ ପାଇଁ ପୁରା ଆପ୍ରୋପ୍ରିଏଟ୍ ରହିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ। ତା ସାଙ୍ଗରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଲାଗୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ଆଉ ଆପଣଙ୍କ ସାଙ୍ଗସାଥିରେ ୟୁଜଫୁଲ୍ ରହିବ, ତ ସେୟାର ନିହାତି କରିଦେବେ। ତ ଚାଲନ୍ତୁ, ମିଶୋରୁ ନେଇଥିବା ଏଇ ମଲମଲ କଟନ୍ ଶାଢ଼ୀ କେମିତି ଆସିଛି। ଆଜି ଫାଷ୍ଟ ଯେଉଁ ଶାଢ଼ୀଟା ମୋ ହାତରେ ପଡ଼ିଛି, ଦେଖିପାରୁଥିବେ, ଏଇଟା ହେଉଛି ବ୍ଲୁ କଲର୍ର ଆଉ ତା ସାଙ୍ଗରେ ହ୍ୱାଇଟ୍ କଲର୍ କମ୍ବିନେସନ୍ ଆଉ ସୁପର ସଫ୍ଟ ଲାଗୁଛି ହାତକୁ। ଓପନ୍ କରିକି ଆହୁରି ଡିଟେଲ୍ସ ନେଇଯିବା। ଦେଖନ୍ତୁ, ଏଥିରେ ବ୍ଲାଉଜ୍ ପିସ୍ ଆଟାଚ୍ ହେଇକି ଆସିଛି, ଯେଉଁଟାକି ଆମର ପର୍ପଲ୍ କଲର୍ ଉପରେ ରହୁଛି। ଏଇଟା ପ୍ଲେନ୍ ବ୍ଲାଉଜ୍ ପିସ୍ ଆଉ ବହୁତ ସଫ୍ଟ ଅଛି। ଯେହେତୁ ମଲମଲ କଟନ୍, ଜାଣିଥିବେ ୟାର ମାନେ ସଫ୍ଟନେସଟା ବହୁତ ଅଧିକ ଥାଏ। ଆଉ ଏଇଟା 80 cm ରୁ ଅଧିକ ଅଛି। ଆପଣ ଚାହିଁଲେ ଏଇଭଳି ବ୍ଲାଉଜ୍ ଯଦି ଥିବ, ପେୟାର ଅପ୍ କରିପାରିବେ। ଶାଢ଼ୀ ବିଷୟରେ କଥା ହେବା। ଶାଢ଼ୀ ତ ଆହୁରି ସୁପର ସଫ୍ଟ ଲାଗୁଛି ହାତକୁ। ତାର ବର୍ଡ଼ର ଦେଖିପାରୁଥିବେ, ଲେହେରିଆ ପ୍ରିଣ୍ଟ ଭଳିଆ ଅଛି, ହ୍ୱାଇଟ୍ର ବର୍ଡ଼ର। ତା ସାଙ୍ଗରେ ତଳ ବର୍ଡ଼ର ବି ସେମିତି ହିଁ ମିଳୁଛି। ଆଉ ଫୁଲ୍ ବଡ଼ିରେ ଯେଉଁଟା ଆଟ୍ରାକ୍ଟିଭ ପାର୍ଟ, ସେଟା ହେଉଛି ଯେଉଁଟାକି ଟାଏ ଆଣ୍ଡ ଡାଏ ଯେଉଁଟା ଆମର କୁହନ୍ତି, ସେଇ ପାଟର୍ନଟା ହେଇଛି, ଯେଉଁଟାକି ସର୍କଲ୍ ସର୍କଲ୍ ହେଇକି ଯାଇଛି। ତା ସାଙ୍ଗରେ ଫୁଲ୍ ବଡ଼ିରେ ସେ କାମଟା ଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ହାତରେ ବି ବହୁତ ସଫ୍ଟ ଲାଗୁଛି। ଖରାଦିନେ ପୁରା ପିନ୍ଧିକି ରହିଲେ ଦିନ କିଛି ବି ଲାଗିବନି, ବହୁତ ଭଲ ଲାଗିବ। ଆଉ ଶାଢ଼ୀର ଲେନ୍ଥ ବହୁତ ଭଲ ଅଛି। ତା ସାଙ୍ଗରେ ଆପଣଙ୍କୁ କାନିଟା ଦେଖନ୍ତୁ, ଯେମିତି ଆପଣଙ୍କୁ ପୁରା ଫୁଲ୍ ବଡ଼ିରେ ଯେମିତି କାମ ମିଳୁଛି ସେଇଭଳିଆ ଟାଇପ୍ର। ଆଉ ଫୁଲ୍ ଆପଣଙ୍କୁ ଲେହେରିଆ ପ୍ରିଣ୍ଟ ଟାଇପ୍ର, ଯେଉଁଟାକି ପାଟର୍ନ ତ ତାର ଟାଏ ଆଣ୍ଡ ଡାଏ ରହୁଛି, କିନ୍ତୁ ଲେହେରିଆ ପ୍ରିଣ୍ଟ ଟାଇପ୍ର ଲୁକ୍ଟା କ୍ରିଏଟ୍ ହେଉଛି। ଆଉ ସଫ୍ଟ ବହୁତ ହାତକୁ ଲାଗୁଛି, ଯେଉଁଟାକି ବଡ଼ିରେ ଆହୁରି ଭଲ ଲାଗିବ। ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଦରକାର, ମାନେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଯେଉଁଟାକି ଆପଣମାନେ ଯାଇକି ଚେକ୍ କଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର ଅସୁବିଧା, ସେମାନେ କମେଣ୍ଟରେ ଲିଙ୍କ୍ ଲେଖିଲେ ମୁଁ ପଠାଇଦେବି। ଏବେ ଆଉ ଏଇଭଳିଆ ଶାଢ଼ୀ ବହୁତ ସାରା ଫ୍ଲିପକାର୍ଟରେ ମୁଁ ଦେଖିବାକୁ ପାଉଛି, ତ ସେଥିପାଇଁ ଏଇଠି କିଛି ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ ଡାଇରେକ୍ଟ ଫ୍ଲିପକାର୍ଟରୁ ବାଇ କରିବେ। ଆଉ ଯେଉଁ ଲିଙ୍କ୍ ଗୁଡ଼ା ମୁଁ କହୁଛି, ମିଶୋର ଲିଙ୍କ୍ ଅଛି, ଆପଣ ଡେସ୍କ୍ରିପସନ୍ର ତଳକୁ ତଳକୁ ଆସିବେ, ପୁରା ତଳେ ଯେଉଁଠି ଲେଖା ହେଇଥିବ ବାଇଙ୍ଗ ଲିଙ୍କ୍, ସେଇଠି ହିଁ ମିଶୋର ଏଇ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ଯାଇକି ନିଶ୍ଚୟ ଲିଙ୍କରେ ଚେକ୍ କରିକି ଦେଖିପାରନ୍ତି ଆଉ ରେଟିଂ ରିଭ୍ୟୁ ବି ଆହୁରି ସେଇଠି ନେଇପାରନ୍ତି। ଯଦି ବାୟ କରିବାର ଇଚ୍ଛା, ବାୟ ବି କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ଶାଢ଼ୀ। ଏଇଟା ମାନେ ପର୍ପଲ୍ କଲର୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ ମୋତେ ଦେଖାଯାଉଥିଲା ସାଇଡ଼୍ରେ, ତ ଓପନ୍ କଲେ ଆହୁରି ଜଣାପଡ଼ିବ। ଏଇଟା ମାନେ ମଲମଲ କଟନ୍, କିନ୍ତୁ ମୋତେ ଲାଗୁଛି ଏଇଟା ଟିକେ ମଣ୍ଡ ଅଛି, କାହିଁକିନା ଖଡ଼ଖଡ଼ ହେଉଛି। ମାନେ ମେଟେରିଆଲଟା ଟିକେ ଖଡ଼ଖଡ଼ ଟାଇପ୍ର ଥିଲେ ଏଇଟା ମଣ୍ଡ ଥାଏ, କିନ୍ତୁ ପ୍ରଥମ ଶାଢ଼ୀଟା ପୁରା ସଫ୍ଟ ଲାଗୁଛି। ମୋତେ ଲାଗୁନି ସେଥିରେ କିଛି ଧୋଇଲା ପରେ କିଛି ଯିବ ବୋଲିକି, ମାନେ ରଙ୍ଗ ଫଙ୍ଗ। ଏଇଟା କିନ୍ତୁ ମୋତେ ଖଡ଼ଖଡ଼ ଲାଗୁଛି ୟାର ମେଟେରିଆଲ, ଏଇଟା କଲର୍ ଯାଇପାରେ। ତ ୟାର ମାନେ ଦେଖିପାରୁଥିବେ, ୟାର ବର୍ଡ଼ର ଯେମିତି ଉପରେ ରହୁଛି, ତଳେ ସେମିତି ରହୁଛି। ମୋତେ ଏଇଟା ଦୂରରୁ ମାନେ ହାତୀ ପ୍ରିଣ୍ଟ ଭଳିଆ ଲାଗୁଥିଲା, ପାଖରୁ ବି ଆକ୍ଚୁଆଲି ହାତୀ ମାନେ ଏଭଳିଆ କ୍ରିଏଟ୍ ହେଇଛି, କିନ୍ତୁ ସେ ପାଟର୍ନଟାରେ ଆପଣ ହାତୀ ବୋଲି ଜାଣିପାରିବେନି। ପୁରା ପାଖରୁ ଦେଖିଲେ ହାତୀର ଗୋଡ଼, ହାତୀର ଶୁଣ୍ଢ ଆପଣଙ୍କୁ ସେଇଭଳିଆ ଲାଗିବ। ପୁରା ମାନେ ଯେମିତି ଟାଏ ଆଣ୍ଡ ଡାଏ ହୁଏ, ସେଇଭଳିଆ ମାନେ ଲୁକ୍ଟା କ୍ରିଏଟ୍ ହେଉଛି। ହ୍ୱାଇଟ୍ କଲର୍, ମାନେ ପର୍ପଲ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗୁଛି। ବର୍ଡ଼ରରେ ବି ସେଇଭଳିଆ ମାନେ ଥ୍ରୀ ଥ୍ରୀ ଲାଇନ୍ର ମାନେ କ୍ରିଏଟ୍ କରାହେଇଛି ମାନେ ଲୁକ୍ଟା। ଆଉ ଫୁଲ୍ ବଡ଼ି ଏଇଟା ଟିକେ ମୋତେ ପତଳା ଲାଗୁଛି ମଲମଲ କଟନ୍ ହିସାବରେ। ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ଶାଢ଼ୀ ଗୁଡ଼ା ତ 300ରୁ 500 ଭିତରେ ଆଜି ନେଇଛି, ତ ସେଇ ଅନୁସାରେ ଏଇଟା ଟିକେ ବୋଧେ କମ୍ ରେଞ୍ଜରେ ରହିବ। ସେଇ ଅନୁସାରେ ଟିକେ ପତଳା ଲାଗୁଛି ହାତକୁ। ଆଉ ଏମିତି ମାନେ ହାତକୁ ସଫ୍ଟ ଲାଗିଲେ କ'ଣ ହେବ, କିନ୍ତୁ କ୍ୱାଲିଟି ଟିକେ ପତଳା ଲାଗୁଛି ମୋତେ। ଆଉ ସେଇ ଅନୁସାରେ ଆପଣମାନେ ଯାଇକି ଦେଖିବେ। ଆଉ ଶାଢ଼ୀ ଫୁଲ୍ ବଡ଼ିରେ ଆପଣଙ୍କୁ ଏଇଭଳିଆ ହାତୀ ପ୍ରିଣ୍ଟ ଟାଇପ୍ର କାମ ମିଳୁଛି, ଯେଉଁଟାକି ଗୋଟେ ଚାହିଁଲେ ଏଥିରେ ବ୍ଲାଉଜ୍ ପିସ୍ ନାହିଁ, ହ୍ୱାଇଟ୍ ବ୍ଲାଉଜ୍ରେ ପେୟାର ଅପ୍ କରିବେ, ଭଲ ଲାଗିବ। ଆଉ ଫୁଲ୍ କାନିରେ ଆପଣଙ୍କୁ ଏଭଳିଆ ଫ୍ଲାୱାର ୱାର୍କ ସାଙ୍ଗରେ ସେଇଭଳିଆ ମାନେ ଟାଏ ଆଣ୍ଡ ଡାଏ ପାଟର୍ନ ମିଳୁଛି, ଯେଉଁଟାକି ମାନେ ରାଣ୍ଡମଲି ମୋତେ ଏଇ ଟାଏ ଆଣ୍ଡ ଡାଏରେ ଆଜି ବୋଧେ ମୋତେ ମିଳିଯାଇଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ ନେଇ ଆସିଛି ଦେଖିବା ପାଇଁ। ତ ମାନେ କାନିଟା ବି ବହୁତ ବଢ଼ିଆ ଅଛି, ଆଟ୍ରାକ୍ଟିଭ୍ ଲାଗୁଛି। ଯଦି ଆପଣଙ୍କୁ ଏଇ ରେଞ୍ଜ ଭିତରେ ଏଇଭଳିଆ ଶାଢ଼ୀ ପସନ୍ଦ, ଆପଣମାନେ ଖରାଦିନ ତ ବେଶୀ ପତଳା ଶାଢ଼ୀ ହିଁ ବେଶୀ କମ୍ଫର୍ଟ ଲାଗେ। ସେଇ ହିସାବରେ ଯଦି ଯେଉଁମାନଙ୍କୁ ମଲମଲ କଟନ୍ ଶାଢ଼ୀ ପସନ୍ଦ, ତ ଯାଇକି ଚେକ୍ କରନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ବାୟ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀଟା। ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ ଆଉ ଆମର ରେଡ୍ କଲର୍ର କମ୍ବିନେସନ୍, ଯେଉଁଟାକି ଆପଣଙ୍କୁ କିନ୍ତୁ ଯେଉଁ କାଟାଲଗ୍ରେ ଆପଣ ଦେଖିବେ, ଅନଲାଇନ୍ ଯେଉଁଟା ଦେଖାହେବ ଆପଣଙ୍କୁ, ଏଇଟା ପିଙ୍କ କଲର୍ ଭଳିଆ ଦେଖାହେବ, ମୋତେ ବି ଦେଖାହେଉଥିଲା, କିନ୍ତୁ ଏଇଟା ରେଡ୍ ଅଛି। ତ ଓପନ୍ କରିକି ଡିଟେଲ୍ସ ନେଇଯିବା। ଏଇଥିରେ ଅଲଗା ବ୍ଲାଉଜ୍ ପିସ୍ ଦିଆହେଇଛି, ଯେଉଁଟାକି ବ୍ଲାକ୍। ଏମିତି ତ ସମସ୍ତଙ୍କ ପାଖରେ ବ୍ଲାକ୍ ବ୍ଲାଉଜ୍ ଥାଏ, ତ ବ୍ଲାକ୍ ବ୍ଲାଉଜ୍ ଯଦି ଆପଣ ପେୟାର କରିବା କଥା, ତା ସାଙ୍ଗରେ କରିପାରନ୍ତି। ତ ଏଥିରେ କିଛି କହିବାର ନାହିଁ, ଏଇଟା 80 cm ହିଁ ଅଛି। ଆଉ ବାକି କ୍ୱାଲିଟି ତ ବହୁତ ଭଲ ଅଛି। ମଲମଲ କଟନ୍ର ଶାଢ଼ୀ ବି ଅଛି, ମଲମଲ କଟନ୍ ବ୍ଲାଉଜ୍ ପିସ୍ ବି, ତ ସିଲେଇ କରିକି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ପେୟାର ଅପ୍ କରିପାରନ୍ତି। ତ ଶାଢ଼ୀ କଥା କଥା ହେଇଯିବ। ତ ଶାଢ଼ୀଟା ଆପଣଙ୍କୁ ଡୁଆଲ୍ ପାଟର୍ନରେ ମିଳୁଛି, ଗୋଟେ ରେଡ୍ ଆଉ ଗୋଟେ ଗ୍ରୀନ୍, ଯେଉଁଟାକି ମାନେ ମୁଁ ଏମିତି ଉପରୁ ଅନ୍ଦାଜା ଲଗେଇ ପାରିନଥିଲି। ଶାଢ଼ୀଟା ଦୁଇଟା ପାଟର୍ନ ଯେତେବେଳେ ପିନ୍ଧିବେ, ଆପଣଙ୍କୁ ଦୁଇଟା ପାଟର୍ନରେ ଲୁକ୍ କ୍ରିଏଟ୍ ହେବ, ଯେଉଁଟାକି ଆପଣଙ୍କର କୁଞ୍ଚ ରହୁଛି ସେଠି ଗୋଟେ ପାଟର୍ନ ହେବ, ଆପଣଙ୍କର ବଡ଼ିରେ ଏଠି ରହିଲେ, ଏଇଠିର ମାନେ କାନ୍ଧରେ ରହିଲେ ଗୋଟେ ପାଟର୍ନ କ୍ରିଏଟ୍ ହେଇଯିବ। ତ ଦେଖିପାରୁଥିବେ, ପୁରା ଅଧା ରେଡ୍ ଆଉ ଅଧା ଆପଣଙ୍କୁ ସେ ଗ୍ରୀନ୍ କଲର୍ ମିଳୁଛି। ଆଉ ଏଇ ଯେଉଁ ରେଡ଼୍ଟା ମିଳୁଛି, ଏଥିରେ ମୁଁ କହିଲି ଯେମିତି ଆଜି ରାଣ୍ଡମଲି ମୋତେ ଟାଇ ଆଣ୍ଡ ଡାଏ ପାଟର୍ନ ମିଳିଯାଇଛି। ତ ଏଥିରେ ବ୍ଲାକ୍ ବ୍ଲାକ୍ ଯେଉଁଟା ଡାଏ ପାଟର୍ନ ଯାଇଛି, ସେଇଥିପାଇଁ black black blouse pair up କରିବା ପାଇଁ ଦିଆହେଇଛି। ମୁଁ ସେଇଥିପାଇଁ ଭାବୁଥିଲି କି ବ୍ଲାକ୍ ଆଉ ରେଡ଼୍ର, ସରି, ଆମର ଗ୍ରୀନ୍ ଆଉ ରେଡ଼୍ ଭିତରେ ବ୍ଲାକ୍ କେଉଁଠୁ ଆସିଲା? ତ ଏଇଥିପାଇଁ ୟାର ଏଇଠି କାମଟା ବ୍ଲାକ୍ ହିଁ ଯାଇଛି, ଯେଉଁଟା ଆପଣଙ୍କୁ ବୁଝା ପଡ଼ୁଛି କି ନାହିଁ ମୁଁ ଜାଣିପାରୁନି। ତ ଶାଢ଼ୀର ଅଧା ଦେଖିଲେ ରେଡ଼୍, ତାପରେ ଆପଣଙ୍କର ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଉଛି ଆପଣଙ୍କର ଗ୍ରୀନ୍, ଯେଉଁଟାକି ଗ୍ରୀନ୍ର କାମଟା। ତ ଆକ୍ଚୁଆଲି ମୋତେ ଶାଢ଼ୀଟା ଡାଉଟ୍ ଲାଗୁଛି, କାରଣ ଦୁଇ ସାଇଡ଼୍ରେ ଏକା ଟାଇପ୍ର ଅଛି। ତ ଓଭରଅଲ୍ ମୁଁ ପିନ୍ଧିଲା ବେଳେ ଆପଣଙ୍କୁ ମାନେ ଟ୍ରାଏ ଅନ୍ରେ ବେଶୀ ବୁଝା ପଡ଼ିବ। ତ ଦୁଇ ସାଇଡ଼୍ ପୁରା ଏକା ଅଛି, ମାନେ କାନି କୋଉଟା ବି ଜାଣି ହେଉନି। ତ ସେ ଦେଖେଇଲି, ଗୋଟେ ରେଡ଼୍ ସାଇଡ଼୍ଟା ଦେଖିଲି, ଆପଣ ଗ୍ରୀନ୍ଟା ଦେଖନ୍ତୁ। ତାପରେ ପିନ୍ଧିଲା ପରେ ଆପଣମାନେ ଟିକେ ଟ୍ରାଏ ଅନ୍ ଦେଖିବେ, ବୁଝିପାରିବେ କୋଉ ପଟଟା ମାନେ ଷ୍ଟାର୍ଟିଂ, କୋଉ ପଟଟା ଏଣ୍ଡିଂ, କାରଣ ସେଠି ବୋଧେ ମଡ଼େଲ୍ କିଛି ପିନ୍ଧି ନଥିଲା, ତ ମୋତେ ଦେଖିକି ପିନ୍ଧିବାକୁ ପଡ଼ିବ। ତ ଏଇଟା ଦେଖିପାରୁଛନ୍ତି ଆପଣଙ୍କର, ଏଇଟା ବୋଧେ କାନି ମୋତେ ଲାଗୁଛି, କାରଣ କାନିରେ ଦେଖିପାରୁଥିବେ ଗୋଟେ କେମିତି ସୁନ୍ଦର ଭାବରେ ପିଙ୍କ କଲର୍ର କାମଟା ହେଇଛି, ପୁରା ବଢ଼ିଆ ହେଇଛି ତା କାମଟା। ତା ସାଙ୍ଗରେ ଆପଣଙ୍କର ଏଇ ଯେଉଁ ପାଟର୍ନଟା ତଳକୁ ଏମିତି କୁଞ୍ଚ ଟାଇପ୍ର ଯେଉଁଟାକି ଆସିବ, ଏଇଟା ଏମିତି ହିଁ ଆସିଛି। ସେଇ ଯେଉଁ ପିଙ୍କ କଲର୍ର କାମ ପୁରା ଗ୍ରୀନ୍ ଉପରେ ପିଙ୍କ କଲର୍ର କାମ ପୁରା ତଳକୁ ଆସିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ହିଁ ବଡ଼ିର ଅଧା ରହୁଛି ଆମର ରେଡ଼୍, ଅଧା ଗ୍ରୀନ୍, ତା ସାଙ୍ଗରେ ଏଇ ପାଟର୍ନଟା ବହୁତ ବଢ଼ିଆ ଲାଗୁଛି। ଓଭରଅଲ୍ ମୁଁ କହିଲି ଯେମିତି ପିନ୍ଧିଲା ପରେ ହିଁ ଲୁକ୍ ରେଟ୍ଟା କେମିତି ହେବ ଜଣାପଡ଼ିବ, ଏମିତି ମୁଁ କିଛି ଜାଣିପାରୁନି। ତ ସଫ୍ଟନେସ୍ ବହୁତ ବଢ଼ିଆ ଅଛି। ଯେଉଁ ପ୍ରାଇସ୍ ଆପଣ ପେ କରୁଛନ୍ତି, ବିଲକୁଲ ବି ଆପଣଙ୍କୁ ପସ୍ତେଇବାକୁ ପଡ଼ିବନି। ବହୁତ ସୁନ୍ଦର କ୍ୱାଲିଟିରେ ମଲମଲ କଟନର, ଯେଉଁଟାକି କୁହନ୍ତି ଗୋଟେ ପ୍ରିମିୟମ୍ କ୍ୱାଲିଟିରେ ଆପଣଙ୍କୁ ମିଳୁଛି, ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ଦରକାର, ଆପଣ ନିଶ୍ଚୟ ଯାଇକି ଚେକ୍। ନେକ୍ସଟ ପ୍ରଡ଼କ୍ଟ ଯେଉଁଟା ଏଇଟା ଆପଣ ଦେଖିପାରୁଛନ୍ତି, ତ ଏଇଟା ତ ମୁଁ ଆଗରୁ ଆପଣଙ୍କୁ ବୋଧେ ଫ୍ଲିପକାର୍ଟରୁ ନେଇଥିଲି, ଏଇଟା ମୋତେ ମିଶୋରେ ବି ମିଳିଗଲା। ଏଇଟା ହେଉଛି ନୟର ଲିପଷ୍ଟିକ୍, ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରେ। ଆପଣଙ୍କୁ ଦେଖାଉଛି, ୟାର ଫିନିସିଂ ଦେଖନ୍ତୁ କେମିତି ଅଛି, କେତେ ସୁନ୍ଦର ଫିନିସିଂ। ଆଉ ତା ସାଙ୍ଗରେ ୟାର ବେଷ୍ଟ ପାର୍ଟ, ଆପଣ କେତେ କମ୍ ପ୍ରାଇସ୍ରେ ବି ୟାର ମାନେ ପର୍ ପିସ୍ ବୋଧେ ₹30 ପଡ଼ୁଛି, ₹30 ବୋଧେ କମ୍, କିନ୍ତୁ ଏଇଟା ୱାଟର ପ୍ରୁଫ୍। ଆପଣ ହୋଲ୍ ଡେ ୟାକୁ ମାନେ ଲଗେଇକି ରହିବେ, ବିଲକୁଲ ବି ଆପଣଙ୍କୁ କିଛି ବି ଖରାପ ଲାଗିବନି। ଆଉ ଯେତେ ଖାଉଛନ୍ତି, ପିଉଛନ୍ତି, ଯାହା କରନ୍ତି, ଇଏ ଲିଭେନି। ମାନେ ଯେଉଁଟାକି କୁହନ୍ତି ୱାଟର ପ୍ରୁଫ୍, କୁହନ୍ତି ୱାଟର ପ୍ରୁଫ୍ ଲିପଷ୍ଟିକ୍। କାରଣ ୟାର ମୁଁ ଲାଇଟ୍ ସେଟ୍ଟା ୟୁଜ୍ କରିଥିଲି, ଏଇଟା ଡାର୍କ ସେଟ୍ଟା ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ମାନେ ଡାର୍କ ପିଙ୍କିସ୍ କଲର୍ ମିଳୁଛି। ୟାର ସେଡ଼୍ ନମ୍ବର 3ଟା ହେଉଛି ଡାର୍କ ପିଙ୍କିସ୍, ସେଡ଼୍ ନମ୍ବର 8ଟା ହେଉଛି ଲାଇଟ୍ ପିଙ୍କିସ୍। ମାନେ ଏ ତ ସବୁ ଡିପ୍ କଲର୍ ଉପରେ ମୋତେ ରିସିଭ୍ ହେଇଛି। ଆଉ ଏଇଟା ପାଖାପାଖି ଜଷ୍ଟ ମାନେ ସେଡ଼୍ ନମ୍ବର 1ଟା ହେଉଛି ଯେଉଁଟାକି କୁହନ୍ତି ପୋଇ କଲର୍ ଟାଇପ୍ର। ଆଉ ଏଇଟା ହେଉଛି ଆମର ସେଡ଼୍ ନମ୍ବର 5ଟା ହେଉଛି ଆପଣଙ୍କୁ ମେରୁନ୍ କଲର୍ ଟାଇପ୍ର। ତ ଚାରିଟା ଅଲଗା ଅଲଗା କଲର୍, ଏଇ ଯେଉଁ ପିଙ୍କ କଲର୍ ଦୁଇଟା ଆପଣଙ୍କୁ ପୁରା ପାଖାପାଖି ମିଳୁଛି, ଯେଉଁଟାକି ଗୋଟେ ଡାର୍କ ଟିକେ ରହୁଛି ଆଉ ଟିକେ ଲାଇଟ୍ ଡାର୍କ ଗୋଟେ ରହୁଛି। ଚାରିଟା ଯାକ ଯଦି ଡିପ୍ କଲର୍ ଆପଣଙ୍କୁ ପସନ୍ଦ, ଆପଣ ସେଠି ଚଏସ୍ କରିବାର ଅଛି, ଲାଇଟ୍ କଲର୍ ବି ଡାର୍କ କଲର୍ ବି। ତ ମୁଁ ଯେହେତୁ ଆପଣ ଲାଇଟ୍ କଲର୍ ୟୁଜ୍ କରିଥିଲି, ଓଠରେ ଲଗେଇଲେ କିଛି ଜଣା ପଡ଼େନି ଯେ ଏଇଟା ଆପଣ କିଛି ଲଗେଇଛନ୍ତି, କାରଣ ଓଠର କଲର୍ ସାଙ୍ଗରେ ମିଶିଯାଏ ନା। ତ ମୋତେ ସେଇଟା ବି ଭଲ ଲାଗିଥିଲା, କିନ୍ତୁ ଯେହେତୁ ଆପଣମାନଙ୍କୁ ଭିଡ଼ିଓରେ ମୋତେ ସୁଟ୍ କରିବାର ଥାଏ, ତ ଟିକେ ଡିପ୍ କଲର୍ ଆପଣଙ୍କୁ ଭଲ ଲାଗୁ, ତ ମୁଁ ଗୋଟାଏ ଲଗେଇଛି, ଆପଣଙ୍କୁ ଦେଖାଉଛି। ଫିନିସିଂ ବହୁତ ଭଲ ଅଛି। ତା ସାଙ୍ଗରେ ମୁଁ ଯଦି ୟାକୁ ମୁଁ ଆପଣଙ୍କୁ ଏଠି ପାଖରୁ ବି ଦେଖେଇଦିଏ, ଆପଣଙ୍କୁ ଟିକେ ନଲେଜ୍ ବି ହେଇଯିବ। ଏଇଟା ଗୋଟେ କଲର୍ ଆସୁଛି, ଦେଖିପାରୁଥିବେ। ତ ଏଇଟା ମୁଁ ବି ମାନେ ଏଇଟା ମୋ ହାତରେ ଏମିତି ରହିଲା, ମୁଁ ୱାଶ୍ କରିକି ବି ଆପଣଙ୍କୁ ନିହାତି ଦେଖେଇଦେବି ଯେ ଏଇଟା ଆକ୍ଚୁଆଲି ୱାଟର ପ୍ରୁଫ୍ ନାହିଁ। ଏଇଟା ଦେଖନ୍ତୁ, ଚାରିଟା କଲର୍ କେମିତି କେମିତି ଅଛି, ସେ ପାଖରୁ ଆପଣଙ୍କୁ ଦେଖେଇ ହେଉଛି। ସବୁଗୁଡ଼ା ଅଲଗା ଅଲଗା ଟିକେ ଅଛି, ଦେଖନ୍ତୁ। ମାନେ ପାଖାପାଖି ଆପଣଙ୍କୁ ଦେଖାବ, ନିଜେ ୟୁଜ୍ କଲା ପରେ ଆପଣ ଜାଣିପାରିବେ। ଦେଖିପାରୁଛନ୍ତି ଚାରିଟା କଲର୍, ଯେଉଁଟାକି ଏମିତି କଲର୍ ଅଛି। ଆଉ ୟାକୁ ମୁଁ ହାତରେ ଶୁଖିବାକୁ ଦେଉଛି, ତାପରେ ମୁଁ ସାଇଡ଼୍ରେ ଭିଡ଼ିଓ ଲଗେଇବି। ଏଇଟା ମୋର ମାନେ ଏମିତି ଆପଣ ପାଣି ଢାଳିବେ, ବିଲକୁଲ ବି ଏଇଟା ମାନେ ଧୋଇଯିବନି। କିନ୍ତୁ ଯଦି ଘଷି ଘଷି ରଗଡ଼ି ରଗଡ଼ି ଧୋଇବେ, ତ ମାନେ ଇଏ ଖସି ମାନେ ଧୋଇଯିବ। କାରଣ ମୁଁ ପର୍ସନାଲି ଏଇଟା ଯେହେତୁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆ ସାଙ୍ଗରେ ଅଛି, ମୁଁ ଭାବିଲି କି ଯେତେବେଳେ ଡାର୍କ ସେଡ଼୍ ନେଉଛି ଆପଣଙ୍କ ସହିତ ସେୟାର କରିଦେବି। ଯଦି ଦରକାର ଆପଣମାନଙ୍କୁ ବହୁତ କମ୍ ପ୍ରାଇସ୍ରେ ଏମିତି ୱାଟର ପ୍ରୁଫ୍ ମାନେ ଲିପଷ୍ଟିକ୍, ତ ନିହାତି ନିଅନ୍ତୁ। ଏଇଟା ନୟର, ଯେଉଁଟା ଗୋଟେ ବ୍ରାଣ୍ଡେଡ଼ ବି, କିଛି ଖରାପ ନୁହେଁ। ଆଉ ହୋଲ୍ ଡେ ଆପଣ ୟାକୁ ମାନେ ଲଗେଇକି ବି କୁଆଡ଼େ ପାର୍ଟି ଫାଟି ଯାଇପାରିବେ। ମୋତେ ଏଇ ଲିପଷ୍ଟିକ୍ଟା ବହୁତ ଭଲ ଲାଗିଛି। ମୁଁ ଯେଉଁଟା ପର୍ସନାଲ୍ ଏକ୍ସପିରିଏନ୍ସ ଭଲ ଥାଏ ମୁଁ ବେଶୀ କହିପାରେ, ଯେଉଁଟା କମ୍ ଏକ୍ସପିରିଏନ୍ସ ଥାଏ ବେଶୀ କହିପାରେନି। ତ ଓଭରଅଲ୍ ମୋତେ ଏଇ ଲିପଷ୍ଟିକ୍ଟା ବହୁତ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଯାଇକି ଚେକ୍ କରିନେବେ। ଲାଷ୍ଟ ପ୍ରଡ଼କ୍ଟ ତ ଆପଣମାନେ ତ ଆଉ ମାନେ ନାଇଟ୍ ପାଇଁ କିଛି କମେଣ୍ଟ କରୁନାହାନ୍ତି, ତ ମୁଁ ଗୋଟେ ନେଇଛି ଆପଣଙ୍କୁ ଦେଖିବା ପାଇଁ, ଜଷ୍ଟ ଯେଉଁମାନଙ୍କୁ ଖରାଦିନ ଆସୁଛି ୟୁଜଫୁଲ୍ ହେଇପାରେ। ତ ଏଇଥିରେ ବୋଧେ ବହୁତ ସାରା କଲର୍ ଥିବ, ତ ମୋର ମନେ ନାହିଁ ଠିକ୍ସେ। ତ ମୁଁ ଏଇଟା ନେଇଛି, ଆପଣଙ୍କୁ ଦେଖିପାରୁଥିବେ ଡାର୍କ ଯେଉଁଟାକି ନାଭି ବ୍ଲୁ କଲର୍ରେ ଆଉ ପିଙ୍କ କଲର୍ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଓପନ୍ କରିକି ଦେଖିନେବା। ଯେଉଁଟା ଦେଖିପାରୁଥିବେ ଆପଣଙ୍କର ନେକ୍ ପାଟର୍ନଟା କେମିତି ରହୁଛି। ଆପଣଙ୍କର ରାଉଣ୍ଡ ନେକ୍ ଉପରେ ଆପଣଙ୍କୁ ଏଇଠି ମିଳୁଛି ଯେଉଁଟାକି ଗୋଟେ ଡିଜାଇନ୍, ଯେଉଁଟାକି ଆପଣଙ୍କୁ ତା ତଳକୁ ଟିକେ ଆସିଲେ ଆପଣଙ୍କୁ ଏଇଟା ମିଳିଯାଉଛି, ଯେଉଁଟାକି ନେଟ୍ର ଗୋଟେ ପାଟର୍ନ, ଯେଉଁଟାକି ଏଇ କଲର୍ ଉପରେ ଆପଣଙ୍କୁ ଦେଖାହେଉନି। ଯଦି ଅଲଗା କଲର୍ ଉପରେ କିଛି ନେବେ ତ ତ ଦେଖାଯିବ। ତ ସର୍ଟ ହାତ ଅଛି ଆଉ ଗଞ୍ଜି କପଡ଼ା ବହୁତ ସଫ୍ଟ ଅଛି। ଆପଣଙ୍କର ଲେନ୍ଥ ବି ବରାବର ଅଛି। ସାଇଜ୍ ବୋଧେ ଚୁଜ୍ କରିବା ପାଇଁ ଅଛି, ଆପଣମାନେ ଟିକେ ଦେଖିବେ ଯାଇକି। ତ ମୋତେ ଲାଗୁଛି ବୋଧେ ସବୁ ସାଇଜ୍ରେ ଆଭେଲେବୁଲ୍ ରହିଯିବ। ଯଦି ନ ହୁଏ ତ ଏକ୍ସଟ୍ରା ଆହୁରି କିଛି ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିବେ। ତ ଯଦି ଟ୍ରାଏ ଅନ୍ରେ ଆପଣଙ୍କୁ ଦେଖି ମୋତେ ଫିଟ୍ ହେଇଛି, ତ ମୁଁ ମୋର ପରଫେକ୍ଟ ସାଇଜ୍ ନେଇଛି, କାରଣ ଫିଟ୍ ତ ପିନ୍ଧିବାକୁ କେହି ଇଚ୍ଛା କରିବେନି ଖରାଦିନେ, ଟିକେ ଲୁଜ୍ ରହିଲେ ବେଶୀ ଭଲ ଲାଗେ। ଆର ମାନେ ଲେନ୍ଥ କଥା କୁହନ୍ତୁ, ସବୁ ମୋତେ ଭଲ ଲାଗୁଛି। ସିଲେଇ ବି ବହୁତ ଭଲ ଅଛି। ଆଉ ଯେଉଁ ପ୍ରାଇସ୍ ରେଞ୍ଜ ଆମେ ପେ କରୁଛନ୍ତି, ତା ଭିତରେ ଇଣ୍ଟରଲକ୍ ବି ହେଇଛି। ଏମିତି ଶସ୍ତା ହାଲକା ଫୁଲକା କ୍ୱାଲିଟି ନୁହେଁ, ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ପସନ୍ଦ ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆହୁରି ବହୁତ ସାରା ନେଇ ଆସିବି। ଜଷ୍ଟ ଗୋଟେ ନେଇଥିଲି, ଆପଣମାନଙ୍କ ଭିତରୁ କାହାର ଇଚ୍ଛା ଥିବ, ମୁଁ ଦେଖାଉନଥିବି, ତ କାଳେ ଆପଣମାନେ କମେଣ୍ଟ କଲେ ମୁଁ ଆହୁରି ଅଧିକ ଆଣିବା ପାଇଁ ଟ୍ରାଏ କରିବି। ତ ଓଭରଅଲ୍ ଏଇଟା ବି ବହୁତ ଭଲ। ଆଜି ମିଶୋରୁ ନେଇଥିବା ଏଇ ସମସ୍ତ ପ୍ରଡ଼କ୍ଟ ମୋତେ ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଯାଇକି ଚେକ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟରେ କୁହନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।